ବର୍ତ୍ତମାନର ବଡ଼ ଖବର, ପ୍ରବାଦ ପୁରୁଷ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ନିଆଁ ଲଗାଇଲେ ଦୁର୍ବୃତ୍ତ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ପରଶୁରାମ ଛକଠାରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ବସାଇବାକୁ ନେଇ ବିବାଦ ଲାଗି ରହିଥିବା ବେଳେ ଏନ୍ଏସି ତରଫରୁ ପ୍ରତିମୂର୍ତ୍ତିକୁ ଜରିରେ ଘୋଡ଼ାଇ ରଖାଯାଇଥିଲା। ଦୀର୍ଘ ଦିନରୁ ସମସ୍ୟାର ସମାଧାନ ହୋଇ ପାରୁନଥିବା ବେଳେ ଆଜି ସକାଳୁ ବିଜୁବାବୁଙ୍କ ଘୋଡ଼ାଇ ରଖାଯାଇଥିବା ପ୍ରତିମୂର୍ତ୍ତିରେ କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବା ଦେଖିବାକୁ ମିଳିଥିଲା। ସ୍ଥାନୀୟ ବାସିନ୍ଦା ଓ ପୋଲିସ ସହାୟତାରେ ନିଆଁକୁ ଆୟତ୍ତ କରାଯାଇଥିବା ବେଳେ ସିସିଟିଭି ଆଧାରରେ ଦୁର୍ବୃତ୍ତକୁ ଧରିବା ପାଇଁ ପ୍ରୟାସ ଜାରି ରଖିଛି ପାଟଣାଗଡ଼ ପୋଲିସ। ଏବେ ଦେଖିବାକୁ ବାକି ରହିଲା ଦୁର୍ବୃତ୍ତମାନଙ୍କୁ କେବେ ଦଣ୍ଡ ମିଳିବ। ପାଟଣାଗଡ଼ରୁ ଅଶୋକ କୁମାର ବାଗଙ୍କ ରିପୋର୍ଟ, କୋଶଳ ପ୍ରବାହ।